ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଚାଷୀଙ୍କୁ ମିଳିବ ଟଙ୍କା, କେତେ ଟଙ୍କା ମିଳିବ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଖବର, ଖରିଫ ଧାନ ସଂଗ୍ରହ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 15 ତାରିଖରୁ ଖରିଫ ଧାନ ପାଇଁ ଆରମ୍ଭ ହେବ ଚାଷୀମାନଙ୍କର ନାମ ପଞ୍ଜୀକରଣ। ଏହି ପଞ୍ଜୀକରଣ ପ୍ରକ୍ରିୟା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଖରିଫ ଧାନ ବିକ୍ରି ପାଇଁ ଇଚ୍ଛୁକ ସମସ୍ତ ଚାଷୀଙ୍କୁ ସାନି ପଞ୍ଜୀକରଣ କରିବାକୁ ପଡ଼ିବ। ପୂର୍ବରୁ କରିଥିବା ପଞ୍ଜୀକରଣର ନବୀକରଣ ହେବ ନାହିଁ ବୋଲି ଜଣାପଡ଼ିଛି। ଖବର, ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ କଟକଣା। ଆଜି ରାତି 8ଟାରୁ ପୁରୀରେ ଜାରି ହେବ 48 ଘଣ୍ଟିଆ କର୍ଫ୍ୟୁ। ସହରର 8ଟି ପ୍ରବେଶ ପଥକୁ ସିଲ୍ କରିବ ପ୍ରଶାସନ। କାରଣ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦୃଷ୍ଟିରେ ରଖି ପୁରୀରେ କଟକଣାକୁ କଡ଼ାକଡ଼ି ଭାବେ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ସବୁଠାରୁ କମ ଟିକା କେନ୍ଦ୍ରରେ ଦିଆଯାଇଛି ଟିକା। ସାରା ରାଜ୍ୟରେ ମାତ୍ର 12ଟି ସେସନ ସାଇଟ୍ରେ ଟିକାକରଣ କରାଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାରେ 4ଟି, ନବରଙ୍ଗପୁରରେ 4ଟି, ପୁରୀରେ 3ଟି ଓ ସୁନ୍ଦରଗଡ଼ରେ ଗୋଟିଏ କେନ୍ଦ୍ରରେ ଟିକା ଦିଆଯାଇଛି। ଟିକାକରଣ ଆରମ୍ଭ ହେବା ଦିନଠାରୁ ଆଜି ମାତ୍ର ସବୁଠାରୁ ସର୍ବନିମ୍ନ। ସେପଟେ ଓଡ଼ିଶାରେ ଏବେ ମାତ୍ର 41,290 କୋଭାସିଲ୍ଡ ଟିକା ରହିଛି। ସେହିପରି 3,54,130 କୋଭାକ୍ସିନ୍ ଟିକା ରହିଛି ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ହଠାତ୍ ଛୁଟିରେ ପଠାଇବେ ବ୍ୟାଙ୍କ। ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିଛି ହାତଗଣତି ଲୋକଙ୍କ ଦ୍ୱାରା ସବୁବେଳେ ପରିଚାଳିତ ହେଉ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଚାହୁଁନାହିଁ। ବ୍ୟାଙ୍କରେ ନିୟମିତ ବ୍ୟବଧାନରେ ଦେଖାଦେଉଥିବା ବିଭିନ୍ନ ପ୍ରକାର ବିପଦର ମୁକାବିଲା କରିବା ଲାଗି ବାଧ୍ୟତାମୂଳକ ଛୁଟି ବ୍ୟବସ୍ଥା ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ଅଧିକାରୀମାନଙ୍କୁ ହଠାତ୍ ଲମ୍ବା ଛୁଟିରେ ପଠାଇବା ଲାଗି ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ସେମାନଙ୍କୁ 10 କିମ୍ବା ତା'ଠାରୁ ଅଧିକ ଦିନ ବାଧ୍ୟତାମୂଳକ ଛୁଟି ଦିଆଯିବ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଅଧିକାରୀଙ୍କୁ ଛୁଟି ଦିଆଯିବ ତାଙ୍କୁ ସେ ବିଷୟରେ ପୂର୍ବରୁ କୌଣସି ସୂଚନା ଦିଆଯିବ ନାହିଁ। ଅଚାନକ ତାଙ୍କୁ ଛୁଟିରେ ପଠାଇ ଦିଆଯିବ। ବାଧ୍ୟତାମୂଳକ ଛୁଟି ବ୍ୟବସ୍ଥା ଲାଗୁ କରିବା ଲାଗି ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି।
ପରବର୍ତ୍ତୀ ଖବର, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ଆସନ୍ତା 18 ତାରିଖକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଫର୍ମ ପୂରଣ ଶେଷ ତାରିଖ 13 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ କୋଭିଡ଼ କଟକଣା, ମ୍ୟାଟ୍ରିକ୍ ମୂଲ୍ୟାୟନ ସମସ୍ୟାକୁ ଦୃଷ୍ଟିରେ ରଖି ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆଜି ପୁଣି 2282 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1315 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 967 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ରଥଯାତ୍ରା ପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ। ସୂଚନା ଅନୁସାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ରାଜ୍ୟରେ ବି ମନ୍ତ୍ରିମଣ୍ଡଳ ନବକଳେବର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ନୂଆ ଟିମ୍ ଗଢ଼ିବେ। ଏହି କ୍ରମରେ ମନ୍ତ୍ରିମଣ୍ଡଳରୁ କିଛି ହଟିବେ ଆଉ କିଛି ଫେରିବେ। କେତେକ ନୂଆ ମୁହଁ ବି ସାମିଲ ହେବାର ସମ୍ମୁଖୀନ ରହିଛି। କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ସେଥିପାଇଁ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିପାରନ୍ତି ବୋଲି ଜଣାପଡ଼ିଛି। ଖବର, ଆସନ୍ତା 14 ତାରିଖରେ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଅଧ୍ୟକ୍ଷତା କରିବେ। ବୈଠକରେ କୋଭିଡ଼ ମହାମାରୀ ଓ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ପରିକଳ୍ପନାକୁ ସାକାର କରିବା ପାଇଁ ଉଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ଖବର, ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସୁଛି ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଲୋକଙ୍କ ପାଖରେ ଟଙ୍କାର ଅଭାବ ଦେଖାଦେଇଛି। ସେପଟେ ମୋଦି ସରକାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବେ ବୋଲି ଅପଡେଟ୍ ଦେଇଛନ୍ତି। ଅର୍ଥାତ୍ କିଷାନ ଯୋଜନାର ଅଗଷ୍ଟ 1 ତାରିଖରେ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯିବ। ନବମ କିସ୍ତି ଯେଉଁମାନଙ୍କୁ ମିଳିନି ସେମାନଙ୍କୁ 2000 ମିଳିବ, ଯେଉଁମାନଙ୍କୁ ଅଷ୍ଟମ କିସ୍ତି ମଧ୍ୟ ମିଳିନି ସେମାନଙ୍କୁ 4000 ମିଳିବ। କହିବାକୁ ଗଲେ କିଷାନ ଯୋଜନାରେ ମୋଦି ସରକାର ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କା ବର୍ଷକୁ ପଠାଉଛନ୍ତି। 1 ତାରିଖରେ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କିଷାନ କି କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଦେଶରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି ଦେଶରୁ 41,506 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଦିନରେ ଫେରିବାଲା ରାତିରେ ଚୋରି। ସୂଚନା ଅନୁସାରେ ଦିନରେ ଗାଁ ଗାଁ ବୁଲି ଫେରିବାଲା ସାଜି ବିଭିନ୍ନ ସାମଗ୍ରୀ ବିକ୍ରି କରୁଛନ୍ତି। ରାତି ହେଲେ ଘରର ତାଲା ଭାଙ୍ଗି ଲୁଟ୍ କରୁଛନ୍ତି। ଏପରି ଲୁଟର ଗ୍ୟାଙ୍ଗ ଏବେ କଟକ ଜିଲ୍ଲାର ନରସିଂହପୁର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ଗତ ସପ୍ତାହ ମଧ୍ୟରେ ଏହି ଲୁଟେରା ଦଳ 12ରୁ ଅଧିକ ସ୍ଥାନରୁ ଲୁଟ୍ କରିବାରେ ସଫଳ ହୋଇଛନ୍ତି, ଯାହା ଏବେ ଗ୍ରାମାଞ୍ଚଳ ପୁଲିସର ଚିନ୍ତା ବଢ଼ାଇଛି। କେବଳ ନରସିଂହପୁର ନୁହେଁ, ନୟାଗଡ଼ର ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଲୁଟେରା ଦଳ ବେଶ ସକ୍ରିୟ ଥିବାର ଜଣାପଡ଼ିଛି। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ।
ପରବର୍ତ୍ତୀ ଖବର, ମହାରାଷ୍ଟ୍ର ଓ କେରଳ ଫେରନ୍ତାଙ୍କ ଉପରେ ନଜର ଡିଏମ୍ଟିର। ମହାରାଷ୍ଟ୍ର ଓ କେରଳ ଫେରନ୍ତାଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ କଡ଼ା ନଜର ରଖିଛି। ସେଠାରୁ ଆସୁଥିବା ଲୋକଙ୍କ ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ରାଜ୍ୟ ସରକାର ଅଧିକ ଫୋକସ୍ କରିଛନ୍ତି। ମହାରାଷ୍ଟ୍ର ଓ କେରଳରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି ଓ ନୂଆ ମ୍ୟୁଟାଣ୍ଟ ଦେଖାଦେଇଛି। ଏହି ଦୁଇ ରାଜ୍ୟ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ବିଭିନ୍ନ ଜିଲ୍ଲାର ଅଙ୍ଗନବାଡ଼ି, ଆଶା ଦିଦି ଓ ସର୍ଭେଲାନ୍ସ କରୁଥିବା ଟିମ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଡିଏମ୍ଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି। କେବଳ ରାଜ୍ୟ ସରକାର ନୁହନ୍ତି, କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେବାକୁ ସେ ମତ ରଖିଛନ୍ତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ରବିବାରକୁ ଏହା ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପର ପରିଣତ ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ପ୍ରକୋପ ବଢ଼ିପାରେ। 12 ତାରିଖ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପ୍ରବଳ ବର୍ଷା ହେବ। 13 ଓ 14ରେ ବି ବର୍ଷା ହେବ। ମାତ୍ର ଏହି ଲଘୁଚାପ ମୁଖ୍ୟତଃ ରାଜ୍ୟ ଅଧିକ ବର୍ଷା କରାଇବ। ଅନ୍ୟପଟେ ପୁଣି ଆଉ ଏକ ଲଘୁଚାପ 18 ତାରିଖ ବେଳକୁ ହୋଇପାରେ, ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି।
ଖବର, ଆସନ୍ତାକାଲିଠୁ ଖୋଲୁଛି ସ୍କୁଲ, ଓଡ଼ିଶାରେ କେବେ ଖୋଲିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି, ଅନ୍ୟ ରାଜ୍ୟରେ ଯେଭଳି ରାଜ୍ୟ ସରକାରମାନେ ସ୍କୁଲ କଲେଜ ଖୋଲୁଛନ୍ତି, ଓଡ଼ିଶା ସରକାର ମଧ୍ୟ ସ୍କୁଲ ଖୋଲନ୍ତୁ। କାରଣ କାଲିଠାରୁ ବିହାର ସରକାର 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ କଲେଜ ଖୋଲୁଛନ୍ତି। ସେହିପରି ଆସନ୍ତା 16 ତାରିଖରୁ ହରିୟାଣା ସରକାର ମଧ୍ୟ ସ୍କୁଲ ଖୋଲୁଛନ୍ତି। ଏପଟେ ଓଡ଼ିଶା କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାରେ କରୋନା ସଂକ୍ରମଣ ସ୍ଥିତି ଆହୁରି କମିଲେ ସ୍କୁଲ ଖୋଲିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ରାଜ୍ୟ ସରକାର ମଧ୍ୟ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସ୍କୁଲ କଲେଜ ଖୋଲିବା ଦରକାର କି ନାହିଁ। ଖବର, ପଛ ଘୁଞ୍ଚା ଦେଲା ହ୍ୱାଟ୍ସଅପ୍, ବିବାଦୀୟ ନୀତି ମାନିବାକୁ ବାଧ୍ୟ କରିବନି। ସୂଚନା ଅନୁସାରେ କିଛି ଦିନ ତଳେ ହ୍ୱାଟ୍ସଅପ୍ ତାର ନୂଆ ପ୍ରାଇଭେସି ପଲିସି ଭାରତରେ ଲାଗୁ କରିବା ପାଇଁ ଅପଡେଟ୍ କରିଥିଲା। ଏହାକୁ ନେଇ ସରକାର ଓ ହ୍ୱାଟ୍ସଅପ୍ ମଧ୍ୟରେ ବିବାଦ ଦେଖାଦେଇଥିବା ବେଳେ ଲୋକମାନେ ମଧ୍ୟ ନୂଆ ପ୍ରାଇଭେସି ପଲିସିକୁ ଏକ୍ସପେକ୍ଟ କରିବାକୁ ମନା କରିଥିଲେ, ଯାହାକୁ ନେଇ ରାଜନୀତି ସକ୍ରିୟ ଥିଲେ ମଧ୍ୟ ହ୍ୱାଟ୍ସଅପ୍ ବର୍ତ୍ତମାନ ପଛଘୁଞ୍ଚା ଦେଇଛି। କହିଛି, ନୂଆ ପ୍ରାଇଭେସି ପଲିସି ଭାରତରେ ଲାଗୁ କରିବା ବାଧ୍ୟତାମୂଳକ ନୁହେଁ ବୋଲି ଜଣାପଡ଼ିଛି। ଖବର, ତାଗିଦ ପରେ ବାଟକୁ ଆସିଲା ଟ୍ୱିଟର। ଭାରତ ପାଇଁ ନୂଆ ଆବାସିକ ଅଭିଯୋଗ ଅଧିକାରୀ ନିଯୁକ୍ତି କରିଛି ଟ୍ୱିଟର। ବିନୟ ପ୍ରକାଶ ଏହି ଭାର ସମ୍ଭାଳିବେ। ଏହା ସହିତ ବିଭିନ୍ନ ମାମଲାରେ ଟ୍ୱିଟର ଆକାଉଣ୍ଟ ବିରୋଧରେ ନିଆଯାଇଥିବା କାର୍ଯ୍ୟ ଉପରେ ମାସିକ ରିପୋର୍ଟ ମଧ୍ୟ ରଖାଯାଇଛି। କମ୍ପାନୀ ୱେବସାଇଟ୍ରେ ଏହି ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, କରଞ୍ଜିଆରେ ଥମୁନି ହାତୀ ଉପଦ୍ରବ। 4 ଦିନ ହେଲା କରଞ୍ଜିଆ ବନାଞ୍ଚଳରେ ଲାଗି ରହିଛି 18 ଟିକିଆ ଝାଡ଼ଖଣ୍ଡ ହାତୀପଲଙ୍କ ଉତ୍ପାତ। 2 ଦିନ ଭିତରେ 5ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଦେଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ ବୋଲି ଜଣାପଡ଼ିଛି। ଖବର, ଉତ୍ତରପ୍ରଦେଶ ବ୍ଲକ ଅଧ୍ୟକ୍ଷ ନିର୍ବାଚନ, ସୋନିଆ ଗାନ୍ଧୀଙ୍କ ଗଡ଼ରେ ପ୍ରାର୍ଥୀ ଦେଇପାରିଲାନି କଂଗ୍ରେସ। ସେପଟେ 8ରୁ 11ଟି ଆସନରେ ଜିତିଲା ଭାରତୀୟ ଜନତା ପାର୍ଟି ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।